ଶ୍ରୀରାମଜୀଉ ସେବା ଟ୍ରଷ୍ଟ ତରଫରୁ ପ୍ରଭୁ ଶ୍ରୀରାମଙ୍କ ପୂଜା ଓ ରାମଲୀଳା ପରିବେଷଣ। କଟକସ୍ଥିତ ବାଲିସାହିଠାରେ ପ୍ରଭୁ ଶ୍ରୀରାମଙ୍କ ପୂଜା କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ବିଜେପିର ବିଧାୟକ ପ୍ରାର୍ଥୀ ନୟନ ମହାନ୍ତି ଓ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସଭାପତି ଗୋବିନ୍ଦ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ମଞ୍ଚରେ ସମ୍ପାଦକ ବିଜୟ ପାଇଟାଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ଚିତ୍ତରଞ୍ଜନ ନାଥ, ଲକ୍ଷ୍ମୀଧର ଦାସ, କର୍ପୋରେଟର ରାକେଶ ସ୍ୱାଇଁ, ଯଶୋଦା ବେହେରା, ରତନୀ ଦାସ, ନୟନା ସାହୁ, ଗଜେନ୍ଦ୍ର ଦାସ, ପ୍ରଶାନ୍ତ ସାହୁ, ବିମଳ ସାହୁ, ଅକ୍ଷୟ ରାଉଳ, ଶରତ ସ୍ୱାଇଁ, ଅଶ୍ୱିନ ପଣ୍ଡା ଯୋଗ ଦେଇଥିଲେ। ଅଧ୍ୟାପକ ଶିବବାବୁ ମଞ୍ଚ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ଗୋବିନ୍ଦ ସାହୁଙ୍କ କବିତାଟି ବହୁତ ଉଚ୍ଚ କୋଟିର ଥିଲା। 3 ରାତି ଧରି ରାମଲୀଳା ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 4ରୁ 5 ହଜାର ଭକ୍ତ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 4ରୁ 5 ହଜାର ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଥିଲା। ଟାଙ୍ଗୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।